Hello everyone, welcome back to my channel. ଆଜି ଦେଖନ୍ତୁ, ପେପର କଟିଂ ମୁଁ ଆପଣମାନଙ୍କୁ ଶିଖେଇବି।
ଆଜି ଆସନ୍ତୁ ଆମେ 32 size blouse cutting କରିବା। ତ 32 ସାଇଜ୍ ଯେହେତୁ ମୋତେ ଇଏ ତିନିରୁ ଚାରୋଟି ବ୍ଲାଉଜ୍ ମୋତେ ଏକାଥରକରେ ସିଲେଇ କରିବାକୁ ଦେଇଛନ୍ତି, ସେଥିପାଇଁ ମୁଁ କ'ଣ କରୁଛି, ପେପର କଟିଂ କରିଦେବି। ତାପରେ ମୁଁ ସବୁଯାକ ଗୋଟେ ଥରରେ ମୁଁ କଟିଂ କରିବି। ସେଇଥିପାଇଁ ମୁଁ ପ୍ରଥମେ ପେପର କଟିଂ କରିକି ଆପଣମାନଙ୍କୁ 32 ସାଇଜ୍ର ବ୍ଲାଉଜ୍ କଟିଂ କରିକି ମୁଁ ଦେଖେଇବି। ତ ଆପଣମାନେ ଏବେ ପେପର କଟିଂ କରିବା ଶିଖନ୍ତୁ। ଯେଉଁମାନେ ନୂଆ ଶିଖୁଛନ୍ତି, ପ୍ରଥମେ କ'ଣ କରିବେ? ପେପରରେ କଟିଂ କରିବେ। ତ ଏବେ ଦେଖନ୍ତୁ ମୁଁ କ'ଣ କରିବି। ଏବେ ଦେଖନ୍ତୁ, ମୋର 32 ସାଇଜ୍ ବ୍ଲାଉଜ୍ ଯେହେତୁ ମୁଁ ଏବେ ବ୍ଲାଉଜ୍ର ଲମ୍ବ ନେବି। ବ୍ଲାଉଜ୍ର ଲମ୍ବ ଆମର 32 ସାଇଜ୍ରେ ଆମର କେତେ ରହିବ? 32 ସାଇଜ୍ରେ ଆମର ବ୍ଲାଉଜ୍ର ଲମ୍ବ ରହିବ, ରେଡ଼ି ଲମ୍ବ ରହିବ ଆମର 13 ଇଞ୍ଚ। 13 ଇଞ୍ଚ ରେଡ଼ି ଲମ୍ବ ରହିଲେ ଆମେ କ'ଣ କରିବା? ଆଉ 1.5 ଇଞ୍ଚ ଆମେ ବଢ଼େଇକି ନେବା। ଯେ କେତେ ନେବା ଆମେ ଏଇଠି? 13 ଇଞ୍ଚ ଆମର ରେଡ଼ି ରହିବ। ତ ମୁଁ ଆପଣମାନଙ୍କୁ ମାର୍କ କରିକି ଦେଖାଇ ଦେଉଛି ଏଠି। ଆଉ 1.5 ଇଞ୍ଚ, 1.5 ଇଞ୍ଚ ହେଲେ 14 ଆମର 14 ଅଧେ ଆମର ରହିବ ମାପ। ଏଇଠି ଆମର କ'ଣ ହେବ? ଏଇଠି ଆମର ମାପ ହେଲା। ତ ଏବେ ଆମେ କ'ଣ କରିବା? ଆମର ଏବେ ସୋଲ୍ଡର ମାପ ନେବା। ଯେଉଁ 32 ସାଇଜ୍ରେ ଆମେ ସୋଲ୍ଡର ମାପ କେତେ ନେବା? 32 ସାଇଜ୍ରେ ଆମେ ସୋଲ୍ଡର ମାପ ଆମେ ନେବା 5 ଇଞ୍ଚ। ଆମର ଡିପ୍ ନେକ୍ କଲେ କ'ଣ, ଆମର ସବୁଥିରେ ସବୁ ମାନେ 32 ସାଇଜ୍ରୁ ଆମେ 38, 36 ସାଇଜ୍ ପର୍ଯ୍ୟନ୍ତ, 38, 34, 36, 38 ଏତିକି ସାଇଜ୍ ପର୍ଯ୍ୟନ୍ତ ଆମେ 5.2 ଇଞ୍ଚ ଆମେ ରଖିବା। ତ ମୁଁ ଏଇଠି ସେମ୍ ମାପ ମୁଁ ଏଇଠି ନେଇଛି, 5.2 ଇଞ୍ଚ ମୁଁ ଏଇଠି ରଖିଛି। ତ ଆପଣମାନେ ବି ଏଇଠି ନେଇଯିବେ। ଏଇଠି ମୁଁ ସିଧା ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ସିଧା ଲାଇନ୍ ଟାଣିଦେଲି। ତାପରେ ଏବେ ଆମେ କ'ଣ କରିବା? ଆର୍ମ ହୋଲ୍ ମାପ। ଆର୍ମ ହୋଲ୍ ମାପ ଆମର କେତେ ନେବା? 35, 32 ସାଇଜ୍ରେ ଆମେ କେତେ ନେବା ଆର୍ମ ହୋଲ୍ ମାପ? ଆର୍ମ ହୋଲ୍ ମାପ ଆମେ 5.7 ଇଞ୍ଚ ରଖିବା। ତ 5.7 ଇଞ୍ଚରେ ମୁଁ ଏଇଠି ମାର୍କ କରିଦେଲି। ତ ଏଇଠି ଆମର ଯେତିକି ଅଛି, ଆମର ଏଇଠି କେତେ ଅଛି? 5.2 ଇଞ୍ଚ ଅଛି ଆମର। ଏଇଠି ବି ଆମର 5.2 ଇଞ୍ଚ ରହିବ ଆମର ଏଇଟା। ତାପରେ ଏବେ ଆମେ କ'ଣ କରିବା? ଚେଷ୍ଟ ଲାଇନ୍ର ଗାର ଟାଣିଦେବା। ଚେଷ୍ଟ ଲାଇନ୍ର ମୁଁ ମାପ କରିଦେଉଛି। ଆମର ଏଇଠି ଚେଷ୍ଟ ଲାଇନ୍ କେତେ ଅଛି? 32 ସାଇଜ୍ ଛାତିର ମାପ ହେଉଛି 32 ଇଞ୍ଚ। 32 ଇଞ୍ଚରୁ ଚାରି ଭାଗରୁ ଗୋଟେ ଭାଗ ଆମର କେତେ ହେବ? 8 ଇଞ୍ଚ। ଏଇଠି ହେଇଗଲା ଆମର 8 ଇଞ୍ଚ। ଆମେ ଆଉ କେତେ ରଖିବା ମାର୍ଜିନ୍? ଏଇଠି ଆମେ 2 ଇଞ୍ଚ ରଖିବା। 2 ଇଞ୍ଚ ମାର୍ଜିନ୍ ରଖିଲେ ତାକୁ ମୁଁ ଯୋଡ଼ିକି ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖିଲେ, ମୁଁ ଏଠି ଯୋଡ଼ିକି ଆପଣମାନଙ୍କୁ ଦେଖାଇଦେଲି। ଏଇପଟକୁ ବି ମୁଁ ସେମ୍ ଗାର, ସିଧା ଗାର ଟାଣି ଦେଉଛି। ହେଲା, ଇଏ ଆମର କେତେ ହେଲା? 5.7 ଇଞ୍ଚ। ଇଏ ଆମର 5.2 ଇଞ୍ଚ। ଏଇଠି ଆମର ଯେତିକି ମାପ, ଏଇଠି ବି ଆମର ସେତିକି ମାପ। ତାପରେ ଏବେ ଆମର ଯିବା ଅଣ୍ଟା ଲାଇନ୍। ଅଣ୍ଟା ଲାଇନ୍ ଆମର କେତେ ଅଛି? ଅଣ୍ଟାର ମାପ ଆମର ଯେହେତୁ ଅଛି 27 ଇଞ୍ଚ, ମାନେ 27 ଇଞ୍ଚ ଆମର ଅଛି ଅଣ୍ଟାର ମାପ। ଅଣ୍ଟାର ଚାରି ଭାଗରୁ ଗୋଟେ ଭାଗ ଆମର କେତେ ହେବ? 27କୁ ଚାରି ଭାଗ କଲେ 27 ଆମର 6.7 ଇଞ୍ଚ। ଆମର ଅଣ୍ଟାର ଚାରି ଭାଗରୁ ଗୋଟେ ଭାଗ ହେଇଯାଉଛି ଆମର 6.7 ଇଞ୍ଚ। ତାପରେ ଆମେ ଏଇଠି ପ୍ଲିଟ୍ ପାଇଁ 1 ଇଞ୍ଚ ନେବା। ଆଉ ଆମେ 2 ଇଞ୍ଚ ଆମର ଉପରେ ଥିଲା, ଏଇଠି ବି ଆମର ସେମ୍ 2 ଇଞ୍ଚ ରହିବ। ତ ଏବେ ଆମେ ଫିଟିଂ ଲାଇନ୍ ପାଇଗଲେ, ଫିଟିଂ ଲାଇନ୍କୁ ଆମେ ଯୋଡ଼ିକି ଦେଖେଇଦେବା। ଇଏ ଆମର ହେଇଗଲା ଫିଟିଂ ଲାଇନ୍, ଇଏ ଆମର ହେଇଗଲା ମାର୍ଜିନ୍ ଲାଇନ୍। ତ ମାର୍ଜିନ୍ ଲାଇନ୍ ବି ଆପଣମାନଙ୍କୁ ଦେଖେଇଦେଲି, କେମିତି ମାର୍କ କରିବେ ଆପଣମାନଙ୍କୁ ଏଠି ଦେଖେଇଦେଲି। ଏବେ ଆମେ କ'ଣ କରିବା? ଆଉ ରହିଲା ଆମର ଆର୍ମ ହୋଲ୍ ସେପ୍। ଯେହେତୁ ଆମର ବ୍ୟାକ୍ ସାଇଡ଼୍ ଏଇଟା, ଆମର ବ୍ୟାକ୍ ସାଇଡ଼୍ରେ 1.5 ଇଞ୍ଚରେ ମାର୍କ କରିବା। 1.5 ଇଞ୍ଚରେ ମାର୍କ କଲେ ଆମର ଏଇଠୁ ଆମର କ'ଣ କରିବା? ମିଡ଼ିଲ୍ କରିଦେବା, ମିଡ଼ିଲ୍ରେ ମାର୍କ କରିଦେବା। ତାପରେ ଆର୍ମ ହୋଲ୍ ସେପ୍ ଦେଇଦେବା। ଆର୍ମ ହୋଲ୍ ସେପ୍ ଦେଇଦେଲେ ଆପଣମାନଙ୍କୁ ପୁରା ସହଜ ଉପାୟରେ ଆପଣମାନଙ୍କୁ ମୁଁ ଏଇଠି ବତାଉଛି, ଆପଣମାନେ ପୁରା ବୁଝିପାରୁଥିବେ। ତ ଏବେ ଦେଖନ୍ତୁ, ଏଇଠି ଦୁଇ ସୁତ ତଳକୁ ମାର୍କ କରିବେ।
2 ସୁତ ତଳକୁ ମାର୍କ କଲେ ଆମର ଏଇଠି ଆର୍ମହୋଲ୍ ସେପ୍ ହେବ। ଦେଖିଲେ, ପୁରା ମୁଁ ଆପଣମାନଙ୍କୁ ପୁରା ସହଜ ଉପାୟରେ ବତାଉଛି, ଆପଣମାନେ ପୁରା ବୁଝିପାରୁଥିବେ। ଇଏ ଆମର ହେଇଗଲା ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ରେ ଆମର ଆଉ କ'ଣ ବାକି ରହିଲା? ଆମର ଏଇଠି ନେକ୍ ଲାଇନ୍ କେତେ ନେବା, ନେକ୍ ଲେନ୍ଥ କେତେ ନେବା? ତ ନେକ୍ ଲାଇନ୍ ଆମର ଏଇଠି ମୁଁ ନେଇଯାଉଛି 2 ଇଞ୍ଚ। ଡିପ୍ ନେକ୍ କଲେ ଆପଣମାନେ 2 ଇଞ୍ଚ ହିଁ ନେବେ, 2 ଇଞ୍ଚରୁ ଅଧିକା ଜମା ବି ନେବେନି। ଯେ ସାଇଜ୍ ଯେତେ ହେଉନା କାହିଁକି, ଆପଣମାନେ ଏଇଠି ଡିପ୍ ନେକ୍ ଯେହେତୁ କରୁଛନ୍ତି, ଆପଣମାନେ ଏଇଠି 2 ଇଞ୍ଚ ହିଁ ନେବେ। ସାଇଜ୍ ଆପଣମାନଙ୍କର ଯଦି 40 ସାଇଜ୍ରୁ ଅଧିକ ହେବ, 40 ସାଇଜ୍ରୁ ଅଧିକ ମାନେ 42, 44, 46 ଏଗୁଡ଼ାକ ଏ ସାଇଜ୍ରେ ଆପଣମାନେ 2.5 ଇଞ୍ଚ ନେଇପାରିବେ। ନହେଲେ ତାଠୁ ଡିପ୍ ନେକ୍ କଲେ ଆପଣମାନେ ଜମା ବି ଏଇଠି ନେକ୍ ଲାଇନ୍ ଅଧିକ ନେବାର ହିଁ ନାହିଁ। ଯଦି ନେଉଛନ୍ତି, ଆପଣମାନଙ୍କର କାନ୍ଧ ଖସିବାଟା ସୁନିଶ୍ଚିତ। ତ ମୁଁ ଏଇଠି ନେକ୍ ଲେନ୍ଥ କେତେ ରଖୁଛି? ନେକ୍ ଲେନ୍ଥ ମୁଁ ଏଇଠି ରଖୁଛି 9 ଇଞ୍ଚ। ତ ଆପଣମାନେ ଯଦି ଅଧିକା କିଛି ଅଧିକା ରଖିବାକୁ ଚାହୁଁଛନ୍ତି, ରଖିପାରିବେ। ତ ଯେଉଁମାନେ କମ୍ ରଖିବାକୁ ଚାହୁଁଛନ୍ତି, ଆପଣମାନେ ରଖିପାରିବେ। ଏଇଠି ମୁଁ ଏଇଠି କ'ଣ କରୁଛି? 2.2 ଇଞ୍ଚରେ ମାର୍କ କରୁଛି। ତ ମୁଁ ଏଇଠି 2.2 ଇଞ୍ଚରେ ମାର୍କ କରିଦେଲି, ସିଧା ଲାଇନ୍ ଟାଣିଦେଲି। ଦେଖିଲେ, ସିଧା ଲାଇନ୍ ମୁଁ ଏଇଠି ଟାଣିକି ଦେଖେଇଦେଲି। ଏବେ ମୁଁ ଆକୁ ସିଧା ଗାର ଟାଣିକି ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ ହେଇଗଲା 2.2 ଇଞ୍ଚ। ଇଏ ଆମର 2.2 ଇଞ୍ଚ, ଇଏ ଆମର ହେଇଗଲା 9 ଇଞ୍ଚ। ଇଏ ଆମର 9 ଇଞ୍ଚ, ଇଏ ଆମର 2.2 ଇଞ୍ଚ। ଆକୁ ଆମେ ଯଦି ଆପଣମାନେ ଯଦି ଅନ୍ୟ ଡିଜାଇନ୍ କୌଣସି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏମିତି ଡିଜାଇନ୍ କରିପାରିବେ। ନାଇଁ ତ ଆପଣମାନେ ରାଉଣ୍ଡ ସେପ୍ ବି ଦେଇପାରିବେ, ଗ୍ଲାସ୍ କଟିଂ କରିପାରିବେ, ସ୍କୋୟାର ନେକ୍ କରିପାରିବେ, ଯାହା ବି କିଛି କରିପାରିବେ। କିନ୍ତୁ ମୁଁ ଏଇଠି ରାଉଣ୍ଡ ସେପ୍ କରିଦେଉଛି। ଦେଖିଲେ, ମୁଁ ଏଇଠି ରାଉଣ୍ଡ ସେପ୍ କରିକି ଆପଣମାନଙ୍କୁ ଦେଖେଇଦେଲି। ଏବେ ଚାଲନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ କଟିଂ କରିଦେବି। ଏଇଥିରେ ଯଦି କାହାର ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ଆପଣମାନଙ୍କୁ ଆହୁରି ଭଲ ଭାବରେ ଶିଖେଇ ପାରିବି। ଇଏ ଆମର ହେଇଗଲା 32 size, 32 size, 32 size back side, back side ଆମର 6.7 ଇଞ୍ଚରେ ମୁଁ ଆପଣମାନଙ୍କୁ ଏଇଠି ମୁଁ ଦେଖାଇ ଦେଉଛି। 1.5 ଇଞ୍ଚ ଆମର ଇଏ ହେଇଗଲା 2 ଇଞ୍ଚ, ଇଏ ହେଇଗଲା 1 ଇଞ୍ଚ, ଇଏ ହେଇଗଲା 2 ଇଞ୍ଚ। ଏଇଠି ଆପଣମାନଙ୍କର କୌଣସି ଡାଉଟ୍ ରହିଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆକୁ ଆମେ କ'ଣ କରିବା? ଆମର ଯେଉଁ ଇଏ ଆମର ହେଇଗଲା ବ୍ୟାକ୍ ସାଇଡ଼୍। ଏବେ ଆମେ ଫ୍ରଣ୍ଟ ସାଇଡ଼୍ କେମିତି କଟିଂ କରିବା? ତ ଆପଣମାନେ କ'ଣ କରିବେ? ଫ୍ରଣ୍ଟ ସାଇଡ଼୍କୁ ଆପଣମାନେ ଏମିତି ପକାଇବେ। କେମିତି ବି କପଡ଼ା ଉପରେ ଆପଣମାନେ କେମିତି ପକାଇବେ, ଏଇଟା ବି ମୁଁ ଏଇଠି ଆପଣମାନଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଇଏ କପଡ଼ାକୁ ଆମର ଯେହେତୁ ବ୍ୟାକ୍ ସାଇଡ଼୍ରେ ଆମେ କପଡ଼ାରେ ଯଦି କାଟିଥିବା ପେପରଟା, ଏଇ ଇଏ ଆମର ପେପର କପଡ଼ାରେ ଯେହେତୁ ଆମେ କାଟିଥିବା, ବ୍ୟାକ୍ ସାଇଡ଼୍ ଆମେ କଟିଂ କରିଥିବା, ତ କପଡ଼ାକୁ ଆଣିକିରି ଆମେ କେମିତି ବ୍ୟାକ୍ ସାଇଡ଼୍ ଆମେ ମୁଁ ପେପରରେ ଯେମିତି ବତାଉଛି, ସେମିତି କପଡ଼ା ଉପରେ ଆପଣମାନେ ପକାଇବେ। ତ ଆପଣମାନେ ଯଦି ପେପର କଟିଂ କରୁଥିବେ ତାହେଲେ ଭଲ କଥା, ନାହିଁ ତ ଆପଣମାନେ ଯଦି କପଡ଼ା ଉପରେ କଟିଂ କରୁଛନ୍ତି, ମୁଁ ଯେମିତି ପେପର ପକାଉଛି ଆପଣମାନେ ଏଇଭଳି ପକାନ୍ତୁ। ତ କପଡ଼ା ଉପରେ ଏଇଭଳି ପକାଇବେ। ଆମର ଏବେ କ'ଣ କରିବା? ସିଧା ଆମର ପେପର କଟିଂରେ ସିଧା ଯେମିତି ଆମର ପେପର କଟିଂ ହେଇଛି ବ୍ୟାକ୍ ସାଇଡ଼୍, ସେମିତି ଆମେ ମାର୍କ କରିଦେବା। ତ ମୁଁ ଏବେ ପେପରଟିକୁ ଉଠେଇଦେବି। ମୁଁ ଯେମିତି ମାର୍କ କରିଛି ସେମିତି ମୁଁ ଏଇଠି ସ୍କେଲରେ ଗାର ଟାଣି ଦେଉଛି। ଯେହେତୁ ଆମର ପେପର ଉପରେ ସିଧା ହେଉନି ଗାର, ତ ମୁଁ ଏଇଠି ସ୍କେଲରେ ଗାର ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିଲେ? ତାପରେ ଏଇ ଲାଇନ୍ଟା ବି ମୁଁ ସିଧା ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଏଇ ଲାଇନ୍ ବି ମୁଁ ସିଧା ଟାଣିକି ଦେଖାଇ ଦେଉଛି ଆପଣମାନଙ୍କୁ। ଏବେ ତାହେଲେ ଦେଖିଲେ, back side cutting, back side ଆମର ଯେମିତି କଟିଂ ହେଇଥିଲା ସେମିତି ମୁଁ ମାର୍କ କରିକି ଦେଖେଇଦେଲି। ତାପରେ ଏବେ ଆମେ କ'ଣ କରିବା? ଏଇଠି 0.5 ଆମେ ତଳକୁ ମାର୍କ କରିବା। ତଳକୁ ମାର୍କ କରିଦେବେ। ତାପରେ ସିଧା ଆମେ ଏମିତି ତଳକୁ 0.5 ମାର୍କ କରିଦେବେ, ସିଧା ଆର୍ମ ହୋଲ୍ ସେପ୍ ଦେଇଦେବେ। ଏଇଠି ହେଲା 0.5 ଇଞ୍ଚ। ଇଏ 0.5 ଇଞ୍ଚ, 0.5 ଇଞ୍ଚରେ ମୁଁ ଏଇଠି ମାର୍କ କରିକି, ତଳକୁ ମାର୍କ କରିକି ମୁଁ ଏଇଠି ସେପ୍ ଦେଇଦେଲି। ତ ମୁଁ ଏଇଠି ଆପଣମାନଙ୍କୁ ଚିହ୍ନ ଦେଇଦେଉଛି, ଏଇପଟରୁ ଏଇପଟକୁ ମାର୍କ କରିବେ। ତାପରେ ଆମର କ'ଣ ଅଛି? ମାର୍ଜିନ୍ ଥିଲା କେତେ? 2 ଇଞ୍ଚ ଥିଲା ମାର୍ଜିନ୍। ମୁଁ ଏଇଠି 2 ଇଞ୍ଚରେ ମାର୍କ କରିଦେଉଛି। ତାପରେ ଏବେ ଆମେ କ'ଣ କରିବା? ନେକଲାଇନ୍ର ଆମେ ନେକଲାଇନ୍ କେତେ ନେବା? ନେକଲାଇନ୍ ଫ୍ରଣ୍ଟ ସାଇଡ଼୍ରୁ ଆମେ 2 ଇଞ୍ଚ ନେବା। ଫ୍ରଣ୍ଟ ସାଇଡ଼୍ ବି ଆମେ 2 ଇଞ୍ଚ ନେବା। ନେକ୍ ଲେନ୍ଥ ଆମେ କେତେ ରଖିବା? ନେକ୍ ଲେନ୍ଥ ଆମେ ରଖିବା 6 ଇଞ୍ଚ। 32 ସାଇଜ୍ ଯେହେତୁ ଆମେ ଏଇଠି 6 ଇଞ୍ଚ ନେବା। 6 ଇଞ୍ଚ ରଖିଲି। ତାପରେ ଏଇ ପଟକୁ ସେଇ 2 ଇଞ୍ଚ କିମ୍ବା 2.2 ଇଞ୍ଚରେ ମାର୍କ କରିବେ। ଏଇଠି ଆମେ ସିଧା ଗାର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସିଧା ଗାର ମୁଁ ଆପଣମାନଙ୍କୁ ଦେଖାଇଦେଲି। ତାପରେ ମୁଁ ଏଇଠି ରାଉଣ୍ଡ ସେପ୍ ଦେଇଦେଉଛି। ରାଉଣ୍ଡ ସେପ୍ ଦେବେ, ନାଇଁ ତ ଆପଣମାନେ କ'ଣ କରିବେ, ଆମର କଟୋର ସେପ୍ ଦିଆହେବ ନା, କଟୋର ସେପ୍ ଦିଆହେଲେ ଏଇଠି 1 ଇଞ୍ଚରେ ମାର୍କ କରିଦେଇଥିବେ ଆଗରୁ। 1 ଇଞ୍ଚରେ ମାର୍କ କରିକି କଟୋର ସେପ୍ ଆମର ଦିଆହେଲା ବେଳେ ଏମିତି ମାର୍କ କରିଦେବେ। ଇଏ ଆମର ହେଇଗଲା। ଏଇଠି ମୁଁ 1 ଇଞ୍ଚରେ ମାର୍କ କରିଦେଇଛି, ମନେ କରିଦେଇଛି। ତାପରେ ମୁଁ ଏଇଠି କ'ଣ କରିବି? ପୁରା ଲେନ୍ଥ ମୁଁ ନେଇଛି 6 ଇଞ୍ଚ, ତ 6 ଇଞ୍ଚରେ ମାର୍କ କରିବେ। ଏଇଠି ମୁଁ ଆମର କପି ହେଇଥିଲା, ଇଏ ଆମର ବ୍ୟାକ୍ ସାଇଡ଼୍ ଯେମିତି ହେଇଥିଲା, ଆମେ ତାକୁ ଏଇଠି କପି କରିଦେଇଥିଲେ। ତ ଏଇଠି ଆମର ଆପଣମାନଙ୍କୁ ମୁଁ ଏଇଠି ବତେଇନି। ତ ମୁଁ ଯେମିତି ଏଇଠି 2 ଇଞ୍ଚ ରଖିଛି, ନେକ୍ ଲାଇନ୍ 2 ଇଞ୍ଚ ରଖିଛି, ଏଇଠି 2.2 ଇଞ୍ଚ ରଖିଛି, ଏଇଠି 0.5 ଅଛି। ଏଇଠି ଆମର ମାର୍ଜିନ୍ ଯେତେ ଥିଲା 2 ଇଞ୍ଚ ସେତିକି ଅଛି। ତାପରେ ଏବେ ଆମେ କ'ଣ କରିବା? ଭି ପଟି ସେପ୍ ଦେବା। ଭି ପଟି ସେପ୍ ଦେବା। ତ ଆମେ ଏଇଠି ତଳକୁ, ମୁଁ ବାରମ୍ବାର କହୁଛି, ସବୁ ମୁଁ କପଡ଼ା କାଟିଲା ବେଳେ ବି ମୁଁ ଆପଣମାନଙ୍କୁ କହିଛି, ଆମେ ବ୍ୟାକ୍ ସାଇଡ଼୍ରେ 2 ଇଞ୍ଚ, 1.5 ଇଞ୍ଚ ନେବା, ଫ୍ରଣ୍ଟ ସାଇଡ଼୍ରେ 2 ଇଞ୍ଚ ଆମେ ମାର୍ଜିନ୍ ନେବା। ତଳକୁ ଆମେ ଏଇଠି କେତେ ନେଇଥିଲେ? ବ୍ୟାକ୍ ସାଇଡ଼୍ରେ 1.5 ଇଞ୍ଚ ନେଇଥିଲେ। ଆଉ ଆମେ ଫ୍ରଣ୍ଟ ସାଇଡ଼୍ରେ ଆମେ ଆଉ କେତେ ବଢ଼େଇବା? ଏଇଠି 1.5 ଇଞ୍ଚ ପ୍ଲସ୍ ଆଉ 0.5 ଇଞ୍ଚ। ତ ଏଇଠି 1.5 ଇଞ୍ଚ ଆମର ମାର୍ଜିନ୍ ନେଇଯାଇଥିଲି ମୁଁ ଆଗରୁ କପଡ଼ା ଫୋଲ୍ଡିଂ ପାଇଁ। ଏଇଠି ମୁଁ ଆଉ 0.5 ଇଞ୍ଚ ବଢ଼େଇବି। ତ ଏଇଠି ମୁଁ 0.5 ଇଞ୍ଚ ବଢ଼େଇ ଦେଉଛି। ତ ସିଧା ଲାଇନ୍ ମୁଁ ଏଇଠି ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ସିଧା ଲାଇନ୍ ଟାଣିଦେଲି, ଏଇଥିରେ ଆଉ କୌଣସି ଡାଉଟ୍ ରହିବନି। ତ ଏବେ ମୁଁ ଭି ପଟି ସେପ୍ ଦେବି। ଭି ପଟି ସେପ୍ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଆମର ଫିଟିଂ ଲାଇନ୍ ପଟେ ଆମେ 3.5 ଇଞ୍ଚରେ ମାର୍କ କରୁଛି। ଏଇଠି ମୁଁ 3.5 ଇଞ୍ଚ ମାର୍କ କରୁଛି। ଏଇପଟକୁ ବି ମୁଁ ସେଇ 3.5 ଇଞ୍ଚରେ ମାର୍କ କରୁଛି। ତାପରେ ଆମେ ଏଇଠି କ'ଣ କରିବା? ସିଧା ଲାଇନ୍ ଟାଣିଦେବା। ସିଧା ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏବେ 1 ଇଞ୍ଚରେ ମାର୍କ କରିବା। 1 ଇଞ୍ଚରେ ମାର୍କ କରିଦେଲି। ଆମେ ଭି ପଟି ସେପ୍ କେମିତି ଦେବା? ତାପରେ ଏବେ ଦେଖନ୍ତୁ, ଏଇଠୁ ଆମେ କର୍ଭ ସେପ୍ ଦେଇଦେବା। ଦେଖିଲେ? କର୍ଭ ସେପ୍ ଦେଇଦେଲେ, ଏଠି ଭି ପଟି ସେପ୍ ଦେଇଦେଲି। ତାପରେ ଏବେ କ'ଣ କରିବା? ଏଇ ପଟକୁ ଏମିତି କ୍ରସ୍ ମାର୍କ କରିବେ। ଦେଖିଲେ? ତାପରେ ଏବେ ଆମେ କ'ଣ କରିବା? ଆମର ଅଣ୍ଟାର ମାପ କେତେ ଅଛି? ଅଣ୍ଟାର ମାପ ଯେହେତୁ ଆମେ 6.7 ଇଞ୍ଚରେ ମାର୍କ କରିଥିଲେ ବ୍ୟାକ୍ ସାଇଡ଼୍ରେ, ଏଇଠି ବି ସେମ୍ 6.7 ଇଞ୍ଚରେ ମାର୍କ କରିଦେବେ। ହେଲା, 6.7 ଇଞ୍ଚ ଆମର ମାର୍କ ହେଇଗଲା। ଏଇଠି ମାର୍ଜିନ୍ 2 ଇଞ୍ଚ ରଖିବା। ମାର୍ଜିନ୍ ଆମର ଯେହେତୁ 2 ଇଞ୍ଚ ଅଛି, ମାର୍ଜିନ୍ 2 ଇଞ୍ଚ ରଖିଲେ ଆକୁ ଆମର ହେଇଗଲା। ମାର୍ଜିନ୍ ଲାଇନ୍ ମୁଁ ଆପଣମାନଙ୍କୁ ଦେଖେଇଦେଲି ଟାଣିକିରି। ତାପରେ ଆମର ଫିଟିଂ ଲାଇନ୍ ହେଇଗଲା। ଇଏ ଆମର ହେଇଗଲା ଫିଟିଂ ଲାଇନ୍। ତାପରେ ଆମେ କ'ଣ କରିବା? ଏଇଠୁ ଆମର କେତେ ହେଉଛି ଦେଖିବା।
ଏଇଠୁ ଆମର ହେଉଛି 7.2 ଇଞ୍ଚ। 7.2 ଇଞ୍ଚକୁ ଆମେ ତିନି ଭାଗ କରିବା। 7.2 ଇଞ୍ଚ ଯେମିତି ମୁଁ ତିନି ଭାଗ କରୁଛି, ସେଇଭଳି ତିନି ଭାଗ ଆପଣମାନେ କରିଦେବେ। ତ ଆମର କେତେ ହେଉଛି ଦେଖିନେବା। 32 ସାଇଜ୍ରେ ଆମର କଟୋରୀ ସେପ୍ ଦେବା ପାଇଁ ଆମର କେତେ ବାହାରୁଛି? ତ 2 ପଏଣ୍ଟ ଆମର 3 ଇଞ୍ଚ ବାହାରୁଛି। ଏଇଠି ମୁଁ 2.3 ଇଞ୍ଚରେ ମାର୍କ କରିଦେଉଛି। କଟୋରୀ ସେପ୍ ଦେବା 2.3 ଇଞ୍ଚ। ଏଇଠି ଆମର 2.3 ଇଞ୍ଚରେ କଟୋରୀ ସେପ୍ ବାହାରିଲା। ତ ଆମେ ଏଇଠି 2.3 ଇଞ୍ଚରେ ମୁଁ ମାର୍କ କରିଦେଲି। ତାପରେ ଏବେ ଆମେ କ'ଣ କରିବା? ଏଇଠୁ 2.5 ଇଞ୍ଚରେ ମାର୍କ କରିବା। 2.5 ଇଞ୍ଚରେ ମାର୍କ କରିଦେଲେ, ପୁରା ସହଜ ଉପାୟରେ ମୁଁ ଆପଣମାନଙ୍କୁ ବତାଉଛି। ଏଇଠି ଯାହା ଆମର ମାର୍କ କରିଥିଲେ, ସିଧା ଲାଇନ୍ ଗୋଟେ ଉପରକୁ ଟାଣିଦେବେ। ସିଧା ଲାଇନ୍ ଟାଣିଦେଲେ, ଏଇଠି ଆମର କଟୋରୀ ସେପ୍ ଦେବା ପାଇଁ 1 ଇଞ୍ଚ ମାର୍କ ହେଇଥିଲା। ତ ଏଇ ଗାରଟା ସିଧା ଏଇ ପଟକୁ ଟାଣିଦେବେ, ଏଇ ପଟକୁ ଟାଣିଦେବେ। ତାପରେ ଆମର ଯେଉଁ ଏଇଠି କଟୋରୀ ସେପ୍ ଦେବା ପାଇଁ ମୁଁ 2.5 ଇଞ୍ଚରେ ମାର୍କ କରିଥିଲି, ସେମ୍ ଏଇଟା 2.5 ଇଞ୍ଚ ସବୁ ସାଇଜ୍ରେ ଆପଣମାନେ ଏସ୍ ପଟି ସେପ୍ ଦେବା। ଏସ୍ ପଟି ସେପ୍ ଦେବା ପାଇଁ ଏଇଠି ସବୁ ସାଇଜ୍ରେ 2.5 ଇଞ୍ଚ ହିଁ ଦେବେ। ଆପଣମାନେ କଟୋରୀ ସେପ୍ ଦେଇସାରିଲା ପରେ ଛୋଟ ବଡ଼ ହେଇଯିବ। କାହାର ରହିବ 2.2 ଇଞ୍ଚ, କାହାର ରହିବ 2.3 ଇଞ୍ଚ, ଏମିତି ଛୋଟ ବଡ଼ ହୁଏ। ତ ଯେ ଆମେ ସବୁ ସାଇଜ୍ରେ ଏଇଟା 2.5 ଇଞ୍ଚ ହିଁ ରହିବ। ତାପରେ ଏବେ ଆମେ କ'ଣ କରିବା? ଏଇଠୁ କଟୋରୀ ସେପ୍ ଦେଇଦେବେ, ଏମିତି କଟୋରୀ ସେପ୍ ଦେଇଦେବେ। ଏମିତି କଟୋରୀ ସେପ୍ ଦେଇକି ଦେଖିଲେ ଆମର ଇଏ ହେଇଗଲା ବେସିକ୍ କଟୋରୀ। ତ ଆପଣମାନଙ୍କର ଏଇଠି 6.7 ଇଞ୍ଚରେ ମାର୍କ କରିଦେଲି, ଏଇଠି 2 ଇଞ୍ଚରେ ମାର୍କ କରିଦେଇଛି। ତ ଆମର ଏତିକି ଯେତିକି ରହିଲା ଆମେ ତିନି ଭାଗ କରିବା। ତିନି ଭାଗ କରିକିରି ଆମର ଏସ୍ପଟି ସେପ୍ ଦେଇଦେବା, କଟୋରୀ ସେପ୍ ହେଇଯିବ। ତାପରେ ଆମର କଟିଂ କରିକି କାଢ଼ିବା। ତ ଏଇଥିରେ କୌଣସି ଡାଉଟ୍ ରହିଲେ ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଏଇଠି 1 ଇଞ୍ଚ ମୁଁ ଆପଣମାନଙ୍କୁ ଲେଖିନି। ଇଏ ହେଇଗଲା 3.5 ଇଞ୍ଚ ପ୍ଲସ୍ 1 ଇଞ୍ଚ, ଇଏ ହେଇଗଲା 3.5 ଇଞ୍ଚ। ଏଇଥିରେ ଆପଣମାନଙ୍କର ଯଦି କୌଣସି ଡାଉଟ୍ ରୁହେ ତାହେଲେ ମୋତେ କମେଣ୍ଟରେ ଜଣାଇବେ। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପେପର କଟିଂ କରିକି ଦେଖାଇ ଦେଉଛି। ପ୍ରଥମେ କ'ଣ କରିବେ? ଭି ପଟି ମୁଁ କଟିଂ କରିକି କାଢ଼ି ଦେଉଛି। ଆପଣମାନେ ଯଦି ପେପରରେ କଟିଂ କରୁଥିବେ ଏଇଭଳି କାଟିବେ, କପଡ଼ାରେ ବି କଟିଂ କରୁଥିଲେ ଏଇଭଳି କାଟିବେ। ତ ଏବେ ଦେଖନ୍ତୁ, ଏସ୍ ପଟି କଟିଂ କରିକି ମୁଁ କାଢ଼ିଦେବି। ଆମର ବେଶୀ କଟୋରୀ ବାହାରିବ। ବେଶୀ କଟୋରୀରୁ ଆମେ ମେନ୍ କଟୋରୀ କାଢ଼ିବା। ଇଏ ଆମର ହେଇଗଲା ଏସ୍ ପଟି, ଭି ପଟି ଆମର ଏକାଥରକେ ବାହାରୁଛି। ତାପରେ ଆମେ ମେନ୍ କଟୋରୀ କାଢ଼ିବା। ଆକୁ ଆମେ କ'ଣ କରିବା? ଦୁଇ ଭାଗ କରିଦେବା। ଦୁଇ ଭାଗ କଲେ ଆମର ଯେତିକି ହେଉଛି ସେତିକିରେ ମାର୍କ କରିଦେବା। ଆଉ 0.2 କିମ୍ବା 0.5 କିମ୍ବା 3, 0.3 କିମ୍ବା 5 ଇଞ୍ଚରେ ମାର୍କ କରିଦେବେ ତଳକୁ। ତାପରେ ସିଧା ଲାଇନ୍ ଗୋଟେ ଟାଣିଦେବେ। ସିଧା ଲାଇନ୍ ଗୋଟେ ଟାଣିକି ଆକୁ ଦୁଇ ଭାଗ କରିଦେବେ। ଏମିତି ଦୁଇ ଭାଗ କରିଦେବେ। ଦୁଇ ଭାଗ କରିଦେଲେ ତାପରେ କ'ଣ କରିବା ଆମେ? କ'ଣ ଆମର ଏଇଠି ଆମେ ଯେମିତି ଆମର ବେଶୀ କଟୋରୀ ଅଛି ସେମିତି ମାର୍କ କରିଦେବା। ସିଧା ଲାଇନ୍ ଟାଣିଦେଲେ ଯେମିତି ଆମର ପେପର ଅଛି, ଆମେ ସେମିତି ଏଠି ମାର୍କ କରିଦେବା। ତାପରେ କେମିତି ବଢ଼େଇବା ଦେଖନ୍ତୁ। ମୁଁ ଏଠି ସୂତ୍ର ଅନୁଯାୟୀ ବତାଉନି, ଆପଣମାନଙ୍କୁ ଡାଇରେକ୍ଟ ବତାଉଛି। ସୂତ୍ର ଅନୁଯାୟୀ ବତେଇଲେ ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ ଜମା ବି ବୁଝିପାରିବେନି। ଯେଉଁମାନେ କିଛି ନ ଶିଖିଥିଲେ ବି ଆପଣମାନେ କଟୋରୀ ସେପ୍ କାଢ଼ିପାରିବେ। ତ ଏବେ ଦେଖନ୍ତୁ, ଏପଟକୁ 1 ଇଞ୍ଚ ମୁଁ ବଢ଼େଇ ଦେଉଛି, ଉପରକୁ 5 ଇଞ୍ଚ ଏପଟକୁ ମୁଁ ବଢ଼େଇ ଦେଉଛି। ଆପଣମାନେ ଏଇଭଳି କରନ୍ତୁ, ଦେଖିବେ କଟୋରୀ ପୁରା ଗୋଲ ଆସିବ। ଏପଟକୁ ବି ମୁଁ 0.5 ଇଞ୍ଚ ବଢ଼େଇ ଦେଉଛି, ଏପଟକୁ 0.7 ଇଞ୍ଚ ବଢ଼ାଉଛି। ଯେହେତୁ ମୁଁ ଏଇଠି ବାରମ୍ବାର କହୁଛି, କଟୋରୀ ପଫ୍ ସାଇଜ୍ ଯଦି ଆମର ଦେଖିବେ ଛୋଟ ବଡ଼ ଅଛି, ତ ଆପଣମାନେ ପଫ୍ ସାଇଜ୍ ଦେଖିକିରି ଏଠି କଟୋରୀ ବଢ଼େଇବେ। ଏପଟକୁ 1 ଇଞ୍ଚ, ଏପଟକୁ 7.7 ଇଞ୍ଚ, ଏପଟକୁ 0.5 ଇଞ୍ଚ, ଏପଟକୁ ବି 0.5 ଇଞ୍ଚ। ତ ଏମିତି ଆପଣମାନେ କଟୋରୀ ବଢ଼େଇବେ। ତ ଦେଖନ୍ତୁ, ମୋର ଭିଡ଼ିଓ କଲାବେଳେ ମୋର ଭିଡ଼ିଓ କଟିଯାଇଛି, ମୁଁ ଜାଣିପାରିନଥିଲି। ତ ମୁଁ ଏଇଠି ବତେଇ ଦେଉଛି। ଏଇଠି 7 ଇଞ୍ଚ, ଏଇଠି 1 ଇଞ୍ଚ, ଏଇଠି 0.5 ଇଞ୍ଚ, ଏଇଠି 0.5 ଇଞ୍ଚ ମୁଁ ନେଇଥିଲି। ତାପରେ ଆମେ କ'ଣ କରିବା? ମିଡ଼ିଲ୍ ପଏଣ୍ଟ କାଢ଼ିଦେବା। ମିଡ଼ିଲ୍ ପଏଣ୍ଟ ଆମର ଯେତିକି ହେଉଛି, ତାପରେ ଆମେ ତଳକୁ 1.5, ଆପଣମାନେ କ'ଣ କରିବେ, 1 ଇଞ୍ଚ ନେଇଯିବେ। 1 ଇଞ୍ଚ ନେଇସାରିଲା ପରେ ଏପଟକୁ 0.5 ଇଞ୍ଚରେ ମାର୍କ କରିଦେବେ, ଏପଟକୁ 0.2 ଇଞ୍ଚରେ ମାର୍କ କରିବେ ଉପରକୁ। ତାପରେ କର୍ଭ ସେପ୍ ଦେଇଦେବେ, ଆମର କଟୋରୀ ପଫ୍ ସାଇଜ୍ର ଗୋଲେଇ ସେପ୍ ଦେଇଦେବେ। ତ ମୁଁ ଏଇଭଳି କଟିଂ କରିଦେଇଛି। ତ କଟିଂ କଲା ଭିତରେ ଭିଡ଼ିଓ କଟିଯାଇଛି, ମୁଁ ଏଠି ଆପଣମାନଙ୍କୁ କେବଳ ବତେଇ ଦେଉଛି। ତ ଏବେ ଆମର କଟୋରୀ 2 କେମିତି କାଢ଼ିବା? ଇଏ ଆମର ହେଇଗଲା କଟୋରୀ 1 ୟା। ତାପରେ ଆମେ କଟୋରୀ 2 କାଢ଼ିବା। କଟୋରୀ 2 କାଢ଼ିବା ପାଇଁ ଆମେ କେଉଁ ମାପଟା ନେବା? ମେନ୍ ମାପ ଆମେ ନେବା ଏଇ ପଟରୁ ଏଇ ପଟ ପର୍ଯ୍ୟନ୍ତ ଆମେ ଲମ୍ବା ମାପ ନେବା। ତାପରେ ଆମର ଯେତିକି ହେଉଛି, ଆମର କେତେ ହେଉଛି? 7 ଇଞ୍ଚ ହେଉଛି। ତ ଆମର ଯେତିକି ହେଉଛି, ଆପଣମାନଙ୍କର ବି ଯେତିକି ହେଉଥିବ, ସେଇ ମାପରେ ଆପଣମାନେ ଏଇଠି ସିଧା ଲାଇନ୍ ଟାଣିଦେବେ। ସିଧା ଲାଇନ୍ ମୁଁ ଟାଣିକି ଦେଖାଇ ଦେଉଛି। ତ ଏଇଠି ଆମର ହେଉଛି 7 ଇଞ୍ଚ। 7 ଇଞ୍ଚରେ ମୁଁ ମାର୍କ କରିଦେଇଛି। ତାପରେ ଆମେ ଏବେ କ'ଣ କରିବା? 7 ଇଞ୍ଚ ଯେହେତୁ, ତାପରେ ଏପଟକୁ ମୁଁ ସିଧା ଡାଇରେକ୍ଟ ମୁଁ ନେଉଛି ଏଇଠି 3.5 ଇଞ୍ଚ କିମ୍ବା 4 ଇଞ୍ଚ। 4 ଇଞ୍ଚ ମୁଁ ଏଇଠି ଡାଇରେକ୍ଟ ମାପ କରିଦେଉଛି। ତାପରେ ଏଇପଟକୁ ବି ମୁଁ ସେଇ 4 ଇଞ୍ଚରେ ମାର୍କ କରିଦେଉଛି। ଏଇପଟକୁ ତଳକୁ 1 ଇଞ୍ଚରେ ଡାଉନ୍ କରୁଛି, ଉପରକୁ ମୁଁ ମାର୍କ କରୁଛି 0.5 ଇଞ୍ଚରେ। ତାପରେ ଏପଟକୁ 0.5 ଇଞ୍ଚରେ ମୁଁ ତଳକୁ ଡାଉନ୍ କରୁଛି। ଏଇଠି ଆମର 4 ଇଞ୍ଚ ଆମର ଏଇଠି ବି ମାର୍କ କରିଦେଉଛି। ତ ଏବେ ତାପରେ ଏବେ ଦେଖନ୍ତୁ, ଏବେ ଆମେ କ'ଣ କରିବା? ଆମେ କଟୋରୀ 2 ସେପ୍ ଦେଇଦେବା। କଟୋରୀ 2 ସେପ୍ କେମିତି ଦେବେ ଦେଖନ୍ତୁ। ଏମିତି କର୍ଭ ସେପ୍ ଦେବେ, ମିଡ଼ିଲ୍ ପଏଣ୍ଟରେ ଆମର ମିଶାଇ ଦେବେ। ତାପରେ ଆମେ ତଳକୁ ଏମିତି ମାର୍କ କରିଦେବେ। ତଳକୁ ମାର୍କ କରିଦେଲେ ତାପରେ ଆକୁ ସିଧା ଗାର ଟାଣିଦେବି। ତାପରେ ଏମିତି କର୍ଭ ସେପ୍ ଦେଇଦେବେ। ଏମିତି କଟୋରୀ 2 ବି ଏମିତି କଟିଂ କରିକି କାଢ଼ିଦେବେ। ତ ଏବେ କଟୋରୀ 2 ଆମର ବାହାରି ପଡ଼ିଲା। ତାପରେ ଏବେ ଆମେ ଏଇଠି ଟିକେ କ୍ରସ୍ କଟିଂ କରିଦେବା। ଦେଖିଲେ, ଆମର ଇଏ ହେଇଗଲା କଟୋରୀ 2। ତାପରେ ଏବେ ଆମେ ହାତ କଟିଂ କରିବା, ସ୍ଲିଭ୍ କଟିଂ କରିବା। ସ୍ଲିଭ୍ କଟିଂ କଲା ସମୟରେ ଆମେ କେଉଁ ମାପ ଆମକୁ ଦରକାର, ଏଇ ଗୋଟେ ଗୋଟେ ମାପ ଆମର ନିହାତି ଜାଣିବା ଦରକାର। ଆମର ଏଇଠୁ ଆମର କେତେ ମାପ ହେଉଛି? ଏଇଠୁ ଆମର ହେଉଛି 6.7 ଇଞ୍ଚ। 6.7 ଇଞ୍ଚ, ଏଇଟା ନିହାତି ଭାବରେ ମନେ ରଖିବେ। 6.7 ଇଞ୍ଚ ଆମର ହେଉଛି ମାପ। ଆମେ ଏବେ କ'ଣ କରିବା? ଏଠି 6.7 ଇଞ୍ଚ ଯେହେତୁ ଆମର ଆର୍ମହୋଲ୍ ସେପ୍ ମାପ ଆମର ହେଉଛି 6.7 ଇଞ୍ଚ, ଆମେ ହାତର ଲମ୍ବ କେତେ ରଖିବା? ଆମେ ହାତର ଲମ୍ବ ରଖିବା 6 ଇଞ୍ଚ। 6 ଇଞ୍ଚ ଆଉ 1.5 ଇଞ୍ଚ ବଢ଼େଇକି ଆମେ 7.5 ଇଞ୍ଚରେ ମାର୍କ କରିଦେବା। ତ ଏଠି ହେଇଯାଉଛି 7.5 ଇଞ୍ଚ। ଏପଟକୁ ବି 7.5 ଇଞ୍ଚରେ ମାର୍କ କରିଦେବା। ମାର୍କ କରିଦେଲେ ତାପରେ ଆମେ ଏବେ କ'ଣ କରିବା? ଗୋଟେ ବକ୍ସ ବନେଇଦେବା। ହାତର ମାପ, ହାତର ଆମେ କପଡ଼ା କେତେରେ ଫୋଲ୍ଡ କରିବା? ଆମେ 9 ଇଞ୍ଚରେ କପଡ଼ା ଫୋଲ୍ଡ କରିଦେବା। 4 ଫୋଲ୍ଡ ଆମର କପଡ଼ା ହେବ, ତ 9 ଇଞ୍ଚରେ କପଡ଼ା ଫୋଲ୍ଡ ହେବ। ଏପଟେ 7.5 ଇଞ୍ଚରେ ମାର୍କ କରିବେ, ଏପଟେ ବି 7.5 ଇଞ୍ଚରେ ମାର୍କ କରିବେ। ତାପରେ ଏବେ ଆମେ କ'ଣ କରିବା? ଏପଟକୁ ବି 9 ଇଞ୍ଚ ଆମର ମାର୍କ ହେଇଯିବ। ତାପରେ ଆମେ ଏବେ କ'ଣ କରିବା? 3 ଇଞ୍ଚରେ ଡାଉନ୍ ସେପ୍ କରିବା। ଏଇପଟକୁ ବି 3 ଇଞ୍ଚରେ ଡାଉନ୍ ସେପ୍ କରିବା। ତାପରେ ସିଧା ଲାଇନ୍ ଟାଣିଦେବା।
ସିଧା ଲାଇନ୍ ଟାଣିଦେଲେ ଇଏ ଆମର କପଡ଼ା ଚାରି ଫୋଲ୍ଡ ହେଇଥିବ। ଇଏ 3 ଇଞ୍ଚରେ ମାର୍କ କରିବେ, ଇଏ 3 ଇଞ୍ଚରେ ଡାଉନ୍ ସେପ୍ କରିବେ। ତାପରେ ଏଇଠୁ ଆମର 6 ପଏଣ୍ଟ, ଆମର ଆର୍ମ ସେପ୍ କେତେ ଥିଲା? ଫିଟିଂ ପଟକୁ ଉପର ସୋଲ୍ଡର ଲାଇନ୍ ପଟରୁ ଫିଟିଂ ପର୍ଯ୍ୟନ୍ତ ଆମର କେତେ ଥିଲା? 6.7 ଇଞ୍ଚ। ତ ଏଇଠି 6.7 ଇଞ୍ଚରେ ମାର୍କ କରିଦେବେ। 6.7 ଇଞ୍ଚରେ ମାର୍କ କରିଦେଲେ। ତାପରେ ଆମେ ଯେତେ ମାର୍ଜିନ୍ ରଖିଥିବା, ସେତିକି ଏଇଠି ଆମେ ରଖିବା। 2 ଇଞ୍ଚ ମୁଁ ଏଇଠି ମାର୍ଜିନ୍ ରଖିଛି। ତ ଏଇଠି ହାତର ସେପ୍ ଦେଇଦେଉଛି। ତ ଆପଣମାନେ ବି ଏଇଭଳି ହାତର ସେପ୍ ଦେଇଦେବେ। ହାତର ସେପ୍ ଦେଇଦେଲି। ତାପରେ 0.5 ଇଞ୍ଚ ତଳକୁ ଡାଉନ୍ କରିଦେବେ। ଏଇଠି ଫ୍ରଣ୍ଟ ସାଇଡ଼୍ ପଟ ହେଇଗଲା। ଇଏ ଆମର ହାତର ସେପ୍। ତାପରେ ଆମର ମହୁରି ଯେତିକି ଅଛି, ହାତର ମହୁରି ଆମର କେତେ ଅଛି? 5.5 ଇଞ୍ଚ। 5.5 ଇଞ୍ଚରେ ମାର୍କ କରିଦେବେ। ତାପରେ ଆମର ଯେତିକି ଅଛି ଆମର ମାର୍ଜିନ୍, ସେତିକି ରଖିବେ। 2 ଇଞ୍ଚ ଥିଲେ 2 ଇଞ୍ଚ ରଖିବେ, 1.5 ଇଞ୍ଚ ରଖିଥିଲେ 1.5 ଇଞ୍ଚ ରଖିବେ। ତ ଇଏ ଆମର ହେଇଗଲା ମାର୍ଜିନ୍ ଲାଇନ୍, ଇଏ ଆମର ହେଇଗଲା ଫିଟିଂ ଲାଇନ୍। ତ ଏଇଭଳି ସ୍ଲିଭ୍ କଟିଂ କରିଦେବେ। 6 ଇଞ୍ଚ ହେଇଗଲା। ତାପରେ ଇଏ 2 ଇଞ୍ଚ, ଇଏ 2 ଇଞ୍ଚ। ତ ଏବେ ସ୍ଲିଭ୍ କଟିଂ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଇଗଲା 32 size SL sleeve cutting। ତ ଆପଣମାନଙ୍କର ଯଦି କୌଣସି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଇଏ ଆମର ଏସ୍ ପଟି, ଇଏ ଆମର କଟୋରୀ 1, ଇଏ ଆମର କଟୋରୀ 2, ଇଏ ଆମର ଭି ପଟି। ଇଏ ଆମର ହେଇଗଲା ଫ୍ରଣ୍ଟ ସାଇଡ଼୍, ଇଏ ଆମର ହେଇଗଲା ବ୍ୟାକ୍ ସାଇଡ଼୍।